ରେସ୍ର ଏଣ୍ଡରେ ମୁଁ ସେକେଣ୍ଡ ଆସିଲି ପଛ ଆଡ଼ୁ। So second from the last. Basically I came seventh. ଆପଣମାନଙ୍କର ଏସପି ହିସାବରେ ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ଭାବୁଥିବେ କି ମୁଁ ବହୁତ ହି ଏକ୍ସେପସନାଲି ଗୁଡ୍ ଷ୍ଟୁଡେଣ୍ଟ ଥିବି, ବହୁତ ହି ଭଲ କରିଥିବି, ବହୁତ ହି ଭଲ ସ୍କୁଲରୁ ବୋଧେ ପଢିଥିବି, ବହୁତ ବଢିଆ ମତେ ତାଲିମ ମିଳିଥିବ, ସେଥିପାଇଁ ହିଁ ମୁଁ ଆଜି ଏଇଠି ହେଇପାରିଛି। ଲେଟ୍ ମି ଟେଲ୍ you, ମୁଁ ଆପଣମାନଙ୍କ ଭଳିଆ ହିଁ ଗୋଟେ କୋରାପୁଟର ଗୋଟେ ସ୍କୁଲରୁ ପାଠ ପଢିକି, ତାପରେ ମୋର ଏଜୁକେସନ କମ୍ପ୍ଲିଟ କରିକି, ବିଟେକ୍ କରିକି, ଓଡ଼ିଶାର ହିଁ ଗୋଟେ କଲେଜରୁ, ସିଇଟି ଭୁବନେଶ୍ୱରରୁ ମୁଁ ବିଟେକ୍ କରିକି ତାପରେ ଏଇ ଏକ୍ସାମିନେସନଟା ଦେଇଥିଲି। ତ କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣମାନେ କାହାକୁ ଏତେ ଭାବିବା, ଏଇଟା ଭାବିବାର ନାହିଁ କି ବୋଧେ ମତେ ସେଇ ଅପରଚ୍ୟୁନିଟିଟା ମିଳିନି, ସେଥିପାଇଁ ମୁଁ ସେଟା କରିପାରିବିନି। No, you have to create opportunities for yourself. ଆପଣମାନଙ୍କର ଫ୍ୟୁଚର ଆପଣମାନେ ନିଜେ ଗଢ଼ିବେ। ତା ପାଇଁ ଫାର୍ଷ୍ଟ ଅଫ ଅଲ୍ ନିଜ ଉପରେ ସେଲ୍ଫ କନଫିଡେନ୍ସ ରହିବା ସବୁଠୁ ପ୍ରାଇମରୀ ରିକ୍ୱାରମେଣ୍ଟ। ଯେତେବେଳେ ମୁଁ ଆପଣମାନଙ୍କ ଭଳିଆ ପିଲାଙ୍କ ସହିତ ଇଣ୍ଟରାକ୍ଟ କଲେ ଗୋଟେ ସବୁ ଛୋଟ କଥା ସବୁବେଳେ କହେ। ମୋର ଇଣ୍ଟ୍ରୋଡକ୍ସନରେ ବହୁତ କଥା କହିଲେ, ଆଉ ଗୋଟେ ଜିନିଷ ମୋର ଇଣ୍ଟ୍ରୋଡକ୍ସନରେ କହୁଛି। I am a ନାସନାଲ ଲେଭଲ୍ ଆଥଲେଟ୍. 100 meters ରେସ୍ରେ ମୁଁ ନ୍ୟାସନାଲ ଖେଳିଛି। ସେଇଟା ହେଲା ଷ୍ଟୋରିର ଏଣ୍ଡ, ସେଇଟା ହେଲା ସବୁଠୁ ଗ୍ଲାମରସ୍ ପିକ୍ଚର ଯୋଉଟା ଲୋକମାନଙ୍କୁ ଦିଶେ। ବଟ୍ ତାର ପଛ ଷ୍ଟୋରିଟା ମୁଁ ଟିକେ ଆଜି କହିବାକୁ ଚାହୁଁଛି ଆପଣମାନଙ୍କୁ। ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ 2ରେ ଥିଲି, କ୍ଲାସ୍ 2ରେ ପାଠ ପଢୁଥିଲି, ସେତେବେଳକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ଯୋଉ କୋରାପୁଟର ଯୋଉ ସ୍କୁଲ କଥା କହୁଛି, ଜିପିଏସ୍ ଦାମନଯୋଡ଼ି, ସେଠିକି ମୁଁ ପଢିବା ପାଇଁ ଗଲି। ଆଣ୍ଡ ଆନୁଆଲ ସ୍ପୋର୍ଟସ ଡେ ଆମର ଚାଲିଥିଲା। ବହୁତ ସାରା ପିଲାମାନଙ୍କ ଭିତରେ ମତେ ଲାଇନ୍ ଅପ୍ ଛିଡା କରିଦେଲେ, କହିଲେ ଦୌଡ଼ିବାର ଅଛି, 100 meters race, sports day ଅଛି, ସମସ୍ତଙ୍କୁ କୋଉଠି ନା କୋଉଥିରେ ପାର୍ଟିସିପେଟ କରିବା କମ୍ପଲସରି ଅଛି। ସୋ ସେମାନେ କହିଲେ ଦୌଡ଼, ଲାଇନରେ ଛିଡା କରିଦେଲେ, 8 ଜଣ ଟୋଟାଲ ଦୌଡ଼ନ୍ତି। ରେସ୍ର ଏଣ୍ଡରେ ମୁଁ ସେକେଣ୍ଡ ଆସିଲି ପଛ ଆଡ଼ୁ। So second from the last. Basically, I came seventh in the run-up. I didn't even qualify for the finals. This was standard 2. So obviously, again, କଣ ସେଲ୍ଫ ଡାଉଟ୍ ଆସିବ, ଭାବିବେ କି ତୁମେ କିଛି କରିପାରୁନ, ତୁମକୁ କିଛି ଜଣା ନାହିଁ, କିଛି ଭଲ ନାହଁ ତମେ। ବଟ୍ then ସେତେବେଳକୁ that is where the role of teachers and your mentors come into play. ସେମାନେ ସେଇ ଟାଇମରେ ଆସିକି ଯଦି କହିବେ କି ନା, this is not the end of the story, this is just the beginning of it. ହେଲା, ତୁମେ କରିପାରିବ, ତମ ନିଜ ଭିତରେ ତମକୁ ସେଲ୍ଫ କନଫିଡେନ୍ସ ରହିବାର ଅଛି। ସେଇଭଳିଆ ମୋର ଜଣେ ସେତେବେଳେ ଟିଚର ଥିଲେ ଯେ ମତେ ଆସି କହିଲେ କି ନାଇଁ ନାଇଁ, ଆରେ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦୌଡୁଥିଲୁ ନା, ପ୍ରାକ୍ଟିସ ହେଲା। करत करत अभ्यास ते जड़मति होत सुजान, रस्सी आवत जात ते सिल पर परत निशान। ମାନେ if you keep on practicing, लगातार अभ्यास करते रहने से कठिन से कठिन कार्य में भी सफलता मिलती है। ସୋ ବେସିକାଲି ସେଇ ଜିନିଷ ସେଇଟା ଷ୍ଟାଣ୍ଡାର୍ଡ 2ରେ ମତେ କହିଥିଲେ। ଆଣ୍ଡ ସେଇ ହିଁ ସେମ୍ ସ୍କୁଲରୁ, ସେଇ ହିଁ ସେମ୍ ଜାଗାରୁ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ 10ରେ ପହଞ୍ଚିଲି, I represented my state at the nationals in the same 100 meters race. And ମାନେ ବୁଝିପାରୁଛ, the transition is possible if you have confidence in yourself.